ସାମ୍ନାକୁ ଆସିଲା ଭାରତ ବିରୋଧରେ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଗିରଫ ଗୁଜରାଟୀ ମତ୍ସ୍ୟଜୀବୀଙ୍କ ସିମ୍କାର୍ଡକୁ ବ୍ୟବହାର କରି ଭାରତୀୟ ପ୍ରତିରକ୍ଷା ସଂସ୍ଥା ସମ୍ପର୍କରେ ସଂଗ୍ରହ କରୁଛି ତଥ୍ୟ। ହାଇଦ୍ରାବାଦ କୋର୍ଟରେ ଦାଖଲ ଚାର୍ଜସିଟ୍ରେ ଉଲ୍ଲେଖ କଲା ଏନ୍ଆଇଏ। ହଷ୍ଟେଲ ଛାତରୁ ପଡ଼ି ବଲାଙ୍ଗୀର ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ନିଶାନ୍ତଙ୍କ ମା ବାପା। ସେପଟେ ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଡାଏରୀ, ଲାପଟପ୍ ଆଦି ଜବତ। କେନ୍ଦ୍ରାପଡ଼ାରେ ଚାଲୁଛି ହନୁମାନ ପଇସା କାରବାର। ଦୁଇଟି ହନୁମାନ ପଇସା ଜବତ, 10 ଜଣ ଡକାୟତ ଗିରଫ। ବନ୍ଧୁକ ଗୁଳି ସହିତ ତିନିଟି ବାଇକ୍, କାର ଜବତ। ତାତିରେ ଆଜି ରେକର୍ଡ ଭାଙ୍ଗିଲା ରାଜଧାନୀ। ଦିନ 2:30 ସୁଦ୍ଧା 41.2 ଡିଗ୍ରୀ ସେଲସିୟସ ଛୁଇଁଲା ଭୁବନେଶ୍ୱରର ତାପମାତ୍ରା। 40 ଡିଗ୍ରୀ ଉପରେ ସମ୍ବଲପୁର ଓ ଚାନ୍ଦବାଲି। ଆହୁରି 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା। 100 ଟଙ୍କା ପାଇଁ ମାକୁ ମାରିଦେଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଚାଞ୍ଚଲ୍ୟ। ନିଶା ଖାଇବାକୁ 100 ଟଙ୍କା ନ ଦେବାରୁ ଠେଙ୍ଗାରେ ମାକୁ ପିଟି ପିଟି ପୁଅ ହତ୍ୟା କରିଥିବା ଅଭିଯୋଗ। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ନବୀନଙ୍କ ଇଶାରାରେ ନିଯୁକ୍ତ ହୁଅନ୍ତି ପିସିସି ସଭାପତି ଓ ପ୍ରଭାରୀ। ସୁରଙ୍କ ବୟାନକୁ ଖଣ୍ଡନ କଲେ ବିଜେଡିର ଦେବାଶିଷ ସାମନ୍ତରାୟ। ବିଜେଡିର ମିଶନ 2024, ନବୀନ ନିବାସରେ ସାଂଗଠନିକ ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ ନଅ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହ ନବୀନଙ୍କ ଆଲୋଚନା। ସାଂଗଠନିକ ସ୍ଥିତି ସମ୍ପର୍କରେ 10 ଦିନରେ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକଙ୍କୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମ୍ୟାଚ୍ ବେଳେ କ୍ରୀଡ଼ା ନିୟମ ଉଲ୍ଲଂଘନ ଅଭିଯୋଗ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ର ଦେୟ କାଟିଦେବାକୁ ଆଇପିଏଲ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।